ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଭାରତୀୟ ମାନବ ଅଧିକାର ପରିଷଦ ତରଫରୁ ତା 18/7/2021ରେ ରବିବାର ଦିନ କେନ୍ଦ୍ରାପଡ଼ା ବ୍ଲକ ଚକ୍ରକଡ଼ା ଗ୍ରାମ ପଞ୍ଚାୟତର ତରାପୁର ଗ୍ରାମରେ ଅସହାୟ ବୃଦ୍ଧାଙ୍କୁ ଜାତୀୟ ସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବରାଳ, ଲକ୍ଷ୍ମୀପ୍ରିୟା ସେନାପତି, ରୀନା ମଲ୍ଲିକ, ପାର୍ବତୀ ମଲ୍ଲିକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ଭାରତୀୟ ମାନବ ଅଧିକାର ପରିଷଦର 14ତମ ସଣ୍ଡେ ମିଶନ ବୋଲି ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।